ଜଗତସିଂହପୁର ଜିଲ୍ଲାରେ ତୈଳ ସାମଗ୍ରୀ ନେଇ ଘୋର ସଙ୍କଟ ଦେଖିବାକୁ ମିଳୁଛି। ଜିଲ୍ଲାରେ ରହିଥିବା 55ଟି ପେଟ୍ରୋଲ ପମ୍ପରେ ଖାଉଟିଙ୍କୁ ଆବଶ୍ୟକ ଅନୁସାରେ ଆଉ ତେଲ ଗାଡ଼ିକୁ ମିଳୁନାହିଁ। ତେଲ ଯୋଗାଣରେ ବାଧାପ୍ରାପ୍ତ ହେବା ନେଇ ଖବର ସାମ୍ନାକୁ ଆସିଛି, ଯାହାଫଳରେ ଜଗତସିଂହପୁର ଜିଲ୍ଲାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଉଟିଙ୍କୁ ଘଣ୍ଟା ଘଣ୍ଟା ଧରି ପେଟ୍ରୋଲ ପମ୍ପରେ ଅପେକ୍ଷା କରିବାକୁ ପଡୁଛି। ବାଇକ୍, ସ୍କୁଟିକୁ 200 ଟଙ୍କା ଭିତରେ ପେଟ୍ରୋଲ ମିଳୁଥିବା ବେଳେ କାରକୁ 1200 ଟଙ୍କା ଏବଂ ବସ୍କୁ 25ରୁ 30 ଲିଟର ଭିତରେ ତେଲ ପ୍ରଦାନ କରାଯାଉଛି, ଯାହାକୁ ନେଇ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ସେପଟେ ପେଟ୍ରୋଲ ପମ୍ପ ପରିଚାଳକ କହିଲେଣି, ଆଗରୁ ତେଲ 100% ଆସୁଥିଲା, ଏବେ ଆଉ ଯୋଗାଣ ହେଉନି ତ ଆସିବ କେଉଁଠୁ? ଯେତିକି ଦିଆଯାଉଛି ସେତିକି ନିଅ ବୋଲି ରୋକଠୋକ କମ୍ପାନୀ କହିଲେଣି।
ମୁଁ ଏବେ ଯାଇଥିଲି ଟାଙ୍କି ତେଲ ପକେଇବା ପାଇଁ, ତେଲ 200 ଟଙ୍କାରୁ ଅଧିକ ସେ ଦଉନାହାନ୍ତି। ଆମେ ତ ପଚାରିଲୁ, କହିଲେ ଏଇଟା ନିୟମ ହେଇଛି। ପ୍ରଧାନମନ୍ତ୍ରୀ ତ କହୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି ତୈଳର ଅଭାବ ନାହିଁ, ଗ୍ୟାସର ଅଭାବ ନାହିଁ। ତ 200 ଟଙ୍କା ତେଲ ଦଉଛି ପେଟ୍ରୋଲକୁ। ଜଣେ ଲୋକ ଏଠୁ ଯିବ ଭୁବନେଶ୍ୱର, ତାର ଫେରିବ ଘରକୁ, ତାର ମେଡିକାଲ କାମ ଅଛି, ତା ପିଲା ଛୁଆଙ୍କ ପାଇଁ ପାଠ ପଢାରେ କାମ ଅଛି, କେମିତି ସମ୍ଭବ ହବ?
ଯୋଗାଣ ମନ୍ତ୍ରୀ କହୁଛନ୍ତି ପେଟ୍ରୋଲ ମହଜୁଦ ଅଛି, ଆପଣମାନେ ଯାଆନ୍ତୁ ପେଟ୍ରୋଲ ପମ୍ପରେ, ବାଇକ୍କୁ 100-200 ଟଙ୍କାର ପେଟ୍ରୋଲ ଦେଉଛନ୍ତି, କାରକୁ 1000 ଟଙ୍କାର ପେଟ୍ରୋଲ ଦେଉଛନ୍ତି, କିନ୍ତୁ ସରକାର କହୁଛନ୍ତି ପେଟ୍ରୋଲ ମହଜୁଦ ଅଛି। ଯଦି ପେଟ୍ରୋଲ ମହଜୁଦ ଅଛି ତାହେଲେ ଗାଡ଼ିକୁ ପେଟ୍ରୋଲ କାହିଁକି ଦେଉନାହାନ୍ତି? ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଲାଣି ଯେ ଆମ୍ବୁଲାନ୍ସକୁ ତେଲ ମିଳିବ କି ନାହିଁ। ଆଉ କିଛି ଦିନ ଗଲେ ରୋଗୀ ମରିବା ଆରମ୍ଭ କରିବେ, ରୋଗୀ ମେଡ଼ିକାଲରେ ପହଞ୍ଚି ପାରିବେ ନାହିଁ। ଇଏ କେବଳ ସରକାରଙ୍କର ପାଗଳାମି। ଏ ଯେଉଁ ନିର୍ବାଚନ ହେଲା, ଟଙ୍କା ସବୁ ଖର୍ଚ୍ଚ କରି ଏ ସାଧାରଣ ଲୋକଙ୍କୁ ହଇରାଣରେ ପକାଇବା ୟାଙ୍କର ଉଦ୍ଦେଶ୍ୟ। ବର୍ତ୍ତମାନ ସରକାର ପୁରା ବିଫଳ।
ଆଗରୁ ତ ତୈଳ ସଙ୍କଟ ତ ଯୁଦ୍ଧ ପରିସ୍ଥିତି ଯୋଗୁଁ ବର୍ତ୍ତମାନ ଲାଗି ରହିଛି ଭାରତବର୍ଷରେ। ଏଇଟା କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ଏଇ ଅବସ୍ଥା। ଆଉ ଆମକୁ ଯେତିକି ବର୍ତ୍ତମାନ କମ୍ପାନୀର ଇନଷ୍ଟ୍ରକ୍ସନ୍ ଅନୁସାରେ ଯେତିକି ତେଲ ଆଗରୁ ମିଳୁଥିଲା, ଏବେ ସେତିକି ବି ଆସୁନି। ଆଉ ସେଥିଲାଗି ଆମକୁ କମ୍ କମ୍ ଦେଇକିନା ଯେଉଁଟାକି ସମସ୍ତଙ୍କୁ ସମସ୍ତେ ପାଇବେ ଏବଂ ସୁବଣ୍ଟନ ହେଇପାରିବ, ସେଥିଲାଗି ଆମେ ପ୍ରୟାସ ଜାରି ରଖିଛୁ, ଯାହାଫଳରେ ପମ୍ପ ଡ୍ରାଏ ହେବନି। ଆଉ ଟୁ ହ୍ୱିଲରକୁ 200 ଟଙ୍କାର ଦେଉଛୁ ପେଟ୍ରୋଲ, ଆଉ କାରକୁ ହେଲେ 1000 ଟଙ୍କା, ବଡ଼ ଗାଡ଼ି ହେଲେ ହାଇୱା ଏସବୁ ହେଲେ 2500 3000 ଭିତରେ ତାଙ୍କୁ ଦେଉଛୁ, ଯାହାଫଳରେ ସମସ୍ତେ ପାଇପାରିବେ ଏବଂ ସୁବଣ୍ଟନ ହେଇପାରିବ।